ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ତଳବିରାଟୁ କୋଲ ବ୍ଲକ ଆବଣ୍ଟନ ମାମଲାରେ ମନମୋହନଙ୍କୁ ଆଶ୍ୱସ୍ତି, ସିବିଆଇ କୋର୍ଟରେ ହାଜର ହେବେନି, ସମନ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ରାଉରକେଲାରେ ମୋଦି କହିଲେ ନବୀନ ମୋ ବନ୍ଧୁ, ଅର୍ଥ କମିଶନରୁ 25,000 କୋଟି ପାଇବ ଓଡ଼ିଶା, କୋଇଲା ନିଲାମୀରୁ ରାଜ୍ୟକୁ ମିଳିବ ଆର୍ଥିକ ଲାଭ। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର, ଭୁବନେଶ୍ୱରରେ ଶୁଭାରମ୍ଭ କଲେ ନବୀନ, ବିରୋଧୀ କହିଲେ ସବୁ ନିର୍ବାଚନ ପାଇଁ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ତୁମୁଳ କାଣ୍ଡ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ, ୱାର୍କସପ୍ରେ ବ୍ୟାପକ ଭଙ୍ଗାରୁଜା, ଅଭିଯୁକ୍ତଙ୍କୁ ସସ୍ପେଣ୍ଡ ପାଇଁ ସୁପାରିଶ। ସାରା ରାଜ୍ୟରେ ଉତ୍କଳ ଦିବସ ପାଳିତ, ଓଡ଼ିଆ ଭାଷାର ବ୍ୟବହାର ପାଇଁ ଆନ୍ଦୋଳନ, ଇଂରାଜୀ ନାମ ଫଳକରେ କଳା ବୋଳି ଗିରଫ ହେଲେ ଆନ୍ଦୋଳନକାରୀ। ବନଯାଗ ଯାତ୍ରାର ଚତୁର୍ଥ ଦିନ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଛାଡ଼ି ଶଙ୍କରେଶ୍ୱର ମନ୍ଦିର ଅଭିମୁଖେ ବନଯାଗ ଦଳ। ଦେଖିବା ବିଶ୍ରାମ ବେଳର କିଛି ଅବସର। ସେ ବିସ୍ତୃତ ଖବରକୁ। ତଳବିରାଟୁ କୋଲ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ସିବିଆଇ କୋର୍ଟ ତାଙ୍କୁ ଦେଇଥିବା ସମନ ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। କେନ୍ଦ୍ର ସରକାର ଓ ସିବିଆଇକୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାର ତଳବିରାଟୁ କୋଇଲା ଖଣି ଆବଣ୍ଟନ ମାମଲାରେ ସିବିଆଇ କୋର୍ଟରେ ଏବେ ହାଜର ହେବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଆସନ୍ତା 8 ତାରିଖରେ ହାଜିରା ପାଇଁ ସିବିଆଇ କୋର୍ଟ ତାଙ୍କୁ ଜାରି କରିଥିବା ସମନ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ କୋର୍ଟଙ୍କ ପ୍ରୋସିଡିଂସ ଉପରେ ମଧ୍ୟ ସର୍ବୋଚ୍ଚ କୋର୍ଟ ରହିତାଦେଶ ଜାରି କରିଛନ୍ତି। ମନମୋହନଙ୍କ ପାଇଁ ଯୁକ୍ତି ଉପସ୍ଥାପନ କରି ବରିଷ୍ଠ ଓକିଲ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ କହିଥିଲେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ ବା ଏନ୍ଏଲ୍ସି ପରିବର୍ତ୍ତେ ସମ୍ପୃକ୍ତ କୋଲ ବ୍ଲକକୁ ହିଣ୍ଡାଲକୋ ସମେତ ଏକ ଜଏଣ୍ଟ ଭେଞ୍ଚର କମ୍ପାନୀକୁ ଆବଣ୍ଟନ କରିବା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ନିଷ୍ପତ୍ତି ଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ତାଙ୍କର ପୂର୍ଣ୍ଣ କ୍ଷମତା ବ୍ୟବହାର କରିଥିଲେ। ଏକ ନିଷ୍ପତ୍ତି ଠିକ୍ ବା ଭୁଲ ହୋଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେହି ନିଷ୍ପତ୍ତିକୁ ଜନସ୍ୱାର୍ଥ ବିରୋଧୀ କହି ତାହା ଏକ ଅପରାଧିକ ଷଡ଼ଯନ୍ତ୍ର ଥିଲା ବୋଲି କହିବା ଠିକ୍ ନୁହେଁ। ଏଥିସହ ସଂଘୀୟ ଗଣତନ୍ତ୍ରରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ସମ୍ମାନ ଦେଇ ପ୍ରଧାନମନ୍ତ୍ରୀ ତଳବିରା 2 କୋଲ ବ୍ଲକକୁ ଏକ ସରକାରୀ ଓ ଘରୋଇ ଯୌଥ ଉଦ୍ୟୋଗକୁ ବାଣ୍ଟି ଦେବାରେ କିଛି ଭୁଲ କରିନାହାନ୍ତି।
Important and substantial questions of law and the processes of criminal trial were involved to be decided. They would like to decide those issues, and in the meantime, they have ordered stay of the proceedings before the trial court and the stay of the summoning order.
ଆଜି ମାମଲାର ଶୁଣାଣି ବେଳେ କୋର୍ଟରେ ମନମୋହନଙ୍କ ଦୁଇ ଝିଅ ମଧ୍ୟ ଉପସ୍ଥିତ ଥିଲେ। ସିବିଆଇ ଟ୍ରାଏଲ କୋର୍ଟ ଗତ ମାର୍ଚ୍ଚ 11 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ଡକ୍ଟର ମନମୋହନ ସିଂ, ଆଦିତ୍ୟ ବିର୍ଲା ଗ୍ରୁପ ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ଓ ତତ୍କାଳୀନ କୋଇଲା ସଚିବ ପିସି ପାରଖଙ୍କ ସମେତ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମନ ଜାରି କରିଥିଲେ। କୋଲ ବ୍ଲକ ଆବଣ୍ଟନରେ ଅପରାଧିକ ଷଡ଼ଯନ୍ତ୍ର ଓ ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ ଅଭିଯୁକ୍ତ କରିଥିଲେ କୋର୍ଟ। 2005 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାଇ କୋଇଲା ମନ୍ତ୍ରଣାଳୟ ନିଜ ହାତରେ ରଖିଥିବା ବେଳେ ସ୍କ୍ରିନିଂ କମିଟିର ନିଷ୍ପତ୍ତିକୁ ବଦଳାଇ ଦେଇଥିବା ଅଭିଯୋଗ ହୋଇଥିଲା। ସ୍କ୍ରିନିଂ କମିଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଏଲ୍ସିକୁ କୋଲ ବ୍ଲକ ଆବଣ୍ଟନ କରିଥିବା ବେଳେ ପରେ ପ୍ରଧାନମନ୍ତ୍ରୀ ଏହି କୋଲ ବ୍ଲକକୁ ଏନ୍ଏଲ୍ସି, ମହାନଦୀ କୋଲଫିଲ୍ଡସ ଓ ହିଣ୍ଡାଲକୋକୁ ନେଇ ଗଠିତ ଏକ ଯୌଥ ଉଦ୍ୟୋଗକୁ ଆବଣ୍ଟନ କରିଥିଲେ। Bureau report, OTV.
ଗୋଟେ ତଳବିରାଟୁ କୋଲ ବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମନ ପାଇଁ ଦାଖଲ ଏକ ସ୍ପେଶାଲ ଲିଭ୍ ପିଟିସନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ମନମୋହନ ସିଂଙ୍କ ନାଁରେ ପୂର୍ବରୁ ଦାୟର ସ୍ପେଶାଲ ଲିଭ୍ ପିଟିସନ ସହ ଏହାର ମିଳିତ ଶୁଣାଣି ହେବ। ତଳବିରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବରୁ ସ୍ୱତନ୍ତ୍ର ସିବିଆଇ କୋର୍ଟ 6 ଜଣଙ୍କୁ ସମନ କରିଥିଲେ। ଏ ସମ୍ପର୍କରେ ବିଜେଡି ବି ତାର ପ୍ରତିକ୍ରିୟା ରଖିଛି।
ସିକ୍ସ ଆକ୍ୟୁଜକୁ ସମନିଂ କଲେ ଏକ୍ସେପ୍ଟ ଓଡ଼ିଶା ଚିଫ୍ ମିନିଷ୍ଟର। ସେଇ ମାମଲାରେ ଗୋଟେ ସ୍ପେଶାଲ ଲିଭ୍ ପିଟିସନ ଫାଇଲ କରାହେଇଥିଲା, ଯୋଉଥିରେ କି ସୁପ୍ରିମକୋର୍ଟ ଆଜି ପରମିଶନ ଦେଲେ ସେଇ ସ୍ପେଶାଲ ଲିଭ୍ ପିଟିସନ ଫାଇଲ କରିବା ପାଇଁ ଏବଂ ଡକ୍ଟର ମନମୋହନ ସିଂ ଏସ୍ଏଲ୍ପିଙ୍କ ସହିତ ଏ ଏସ୍ଏଲ୍ପିକୁ ଟ୍ୟାଗ କରି ଏକାଠି ଶୁଣିବା ପାଇଁ ନିର୍ଦ୍ଦେଶ। ଆପ୍ଲିକେସନ ଆଜି କୋର୍ଟ ଗ୍ରହଣ କଲା ଏବଂ ଏସ୍ଏଲ୍ପିକୁ ଆଡମିଟ୍ କରିକି ଡକ୍ଟର ମନମୋହନ ସିଂ ଏସ୍ଏଲ୍ପି ସହିତ ହିୟରିଂ କରିବା ପାଇଁ ନିର୍ଦ୍ଦେଶ ଦେଲେ।
କେବଳ ଗୋଟେ ପଲିଟିକାଲ ଗେମିଂ କରିବା ପାଇଁ କଥାଟା ଆବେଦନ କରାହେଇଛି। ତା କାରଣ କୁହାଯାଉଛି ଯେଉଁ କଥା କି ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଚିଠି ଉପରେ କେସ୍ ଖୋଲା ଆଉଥରେ ରିଓପନ୍ କରାଗଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଟା ତାଙ୍କ ଜଜମେଣ୍ଟରେ ପ୍ରମାଣ ସ୍ୱରୂପ ଫାଇଲ୍ ନୋଟିଂ ସହ ସ୍ପଷ୍ଟ ଭାବରେ ଲିଖିତ ଭାବରେ ଏଟା ଅଛି।
ଜୟ ଜଗନ୍ନାଥ।
ଏମିତି ଢଙ୍ଗରେ ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ସଭାମଞ୍ଚରେ ସୁଇଚ୍ ଟିପି ଆରଏସ୍ପି ଆଧୁନିକୀକରଣ ଓ ସମ୍ପ୍ରସାରଣ ୟୁନିଟ୍ର ଲୋକାର୍ପଣ କରିଥିଲେ।
5 MTPA Rourkela Steel Plant.
Modi ନିଜ ଭାଷଣରେ ପୂର୍ବ ଭାରତର ବିକାଶ, କେନ୍ଦ୍ର ରାଜ୍ୟ ପାର୍ଟନର, କୋଅପରେଟିଭ ଫେଡେରାଲିଜମ, ଖଣି ରୟାଲିଟି ଓ କୋଇଲା ନିଲାମୀ ପ୍ରସଙ୍ଗ ଉଠାଇଥିଲେ।
भारत का विकास सिर्फ हिंदुस्तान के पश्चिमी छोर पर होने से भारत का संपूर्ण विकास नहीं हो सकता। देश का भला तो तब होगा जब उड़ीसा भी आगे बढ़े, छत्तीसगढ़ आगे बढ़े, बिहार आगे बढ़े, पूर्वी भारत का इलाका ये भी उतना ही आगे बढ़ना चाहिए जितना कि हिंदुस्तान का पश्चिमी किनारा आगे बढ़ा। दिल्ली में बैठने वाले ऐसे अहंकार में जीते थे कि राज्यों को वो छोटा मानते थे, नीचा मानते थे। केंद्र हो या राज्य हो, बराबरी के भागीदार है, दोनों मिलकर के आगे बढ़ने वाले पार्टनर हैं, उसी रूप में देश को चलाना है। और इसलिए हमने कोऑपरेटिव फेडरलिज्म की बात कही है। यहां का खनिज खदानें आपके पास, लेकिन रॉयल्टी के लिए दिल्ली के चक्कर काटने पड़ते थे। कई वर्षों से रॉयल्टी का जो मामला अटका था उसका निपटारा कर दिया और रॉयल्टी में हमने बढ़ोतरी कर दी। पिछले वर्ष उड़ीसा को भारत सरकार की तरफ से फाइनेंस कमीशन ने करीब 18,000 करोड़ रुपया दिया था। हमने एक ही पल में 18,000 करोड़ का 25,000 करोड़ कर दिया, 25,000 करोड़। जो राज्य प्रोग्रेसिव होगा, जो राज्य लंबे समय की योजनाओं के साथ इस धन का उपयोग करेगा, वो राज्य हिंदुस्तान में नंबर 1 पहुंचने में देर नहीं होगी। ये मैं आपको विश्वास दिलाने आया। अब जिम्मेवारी राज्यों की बनती है कि वे विकास के मार्ग तय करें, इंफ्रास्ट्रक्चर पर बल लगाएं, तत्कालीन लाभ वाला कार्यक्रम नहीं, लंबे समय के लिए राज्य को ताकत देने वाला कार्यक्रम हाथ में ले। जो कोयले को हाथ लगाने से लोग डरते थे, आज उस कोयले को हीरे में परिवर्तित करने का हमने काम किया। जिन 204 खदानों से हिंदुस्तान की तिजोरी में एक रुपया नहीं आता था, सिर्फ 20 की नीलामी से 2 लाख करोड़ रुपए से ज्यादा रकम सरकार के खजाने में। और ये पैसे दिल्ली के खजाने में जमा नहीं करेंगे। जिन राज्यों में कोयले की खदानें हैं, ये पैसा उनके खजाने में जाएंगे, उड़ीसा के खजाने में जाएंगे, छत्तीसगढ़ के खजाने में जाएंगे।
ସାଧାରଣ ସଭା ପୂର୍ବରୁ ମୋଦି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାଇ ପ୍ଲାଣ୍ଟ ପରିସର ବୁଲି ଦେଖିଥିଲେ। ପ୍ରାୟ 12,000 କୋଟି ଟଙ୍କା ନିବେଶରେ ଆରଏସ୍ପିର ଆଧୁନିକୀକରଣ ଓ ସମ୍ପ୍ରସାରଣ କରାଯାଇଛି। ଏହାଦ୍ୱାରା ଆରଏସ୍ପିର ବାର୍ଷିକ କ୍ଷମତା 4.5 ମିଲିୟନ ଟନ୍କୁ ବୃଦ୍ଧି ପାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଅନାଥ ଓ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏହି ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଅର୍ଥନୀତି ଓ ପ୍ରଗତିରେ ରାଉରକେଲାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଆର୍ଏସ୍ପିର ଉତ୍ପାଦନ କ୍ଷମତା ବଢ଼ିବା ପରେ ଦେଶର ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ଏହାର ଗୁରୁତ୍ୱ ବଢ଼ିବ ଓ ରାଉରକେଲା ସାଙ୍ଗକୁ ଏହା ରାଜ୍ୟର ପ୍ରଗତିରେ ସହାୟକ ହେବ। ସେହିପରି କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର କହିଥିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ଯୋଗୁଁ ଏହାର ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍କୁ ବଢ଼ିବା ଖୁସିର ବିଷୟ।
ବର୍ତ୍ତମାନ ମୋଦି ତଦାରଖ କରୁଛନ୍ତି, ଆପଣ ଯାହା ଦେଖୁଛନ୍ତି ପରିଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ସେ ବର୍ତ୍ତମାନ ରାଉରକେଲାରେ ପହଞ୍ଚିଛନ୍ତି। ତ ବର୍ତ୍ତମାନର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
2025 ସୁଦ୍ଧା ଦେଶରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି।
ଶାନ୍ତିଭୂଷଣ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ରାଉରକେଲାକୁ ଏକ ନଲେଜ ଓ ଟେକ୍ନୋଲୋଜି ସହର ଭାବେ ଗଢ଼ି ତୋଳିବା ତାଙ୍କର ଝୁଙ୍କ ଥିଲା ଏବଂ ସେଥିପାଇଁ ସେ ବହୁତ ପରିଶ୍ରମ କରିଥିଲେ। Biju Patnaik University of Technology କାମ କରୁଛି। ଏଠାରେ ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ସେକେଣ୍ଡ କ୍ୟାମ୍ପସ୍ ପ୍ରତିଷ୍ଠା ହେବାକୁ ଯାଉଛି। ଏଠାରେ ମ୍ୟୁନିସିପାଲ କର୍ପୋରେସନ ଓ ପୋଲିସ କମିଶନରେଟ ମଧ୍ୟ ପ୍ରତିଷ୍ଠା କରାଯାଉଛି।
तो जो सेल 13 मिलियन टन स्टील की उत्पादन क्षमता रखता है, वह सितंबर में बढ़कर 23 मिलियन टन उत्पादन सेल का हो जाएगा।
ପ୍ରାୟ 50 ବର୍ଷ ପରେ ଷ୍ଟିଲ୍ ସିଟି ରାଉରକେଲାକୁ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ କୌଣସି ପ୍ରଧାନମନ୍ତ୍ରୀ। ଏଥିପାଇଁ ସହରବାସୀଙ୍କ ମଧ୍ୟରେ ଥିଲା ବେଶ୍ ଉତ୍ସାହ। ମୋଦି ମଧ୍ୟ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ କରିବା, ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ଓ ନବକଳେବର ପାଇଁ ପ୍ରାୟ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ।
हम माननीय प्रधानमंत्री जी से सादर अनुरोध करते हैं।
ସରକାରୀ କାର୍ଯ୍ୟକ୍ରମ ଯୋଗୁଁ ସଭାସ୍ଥଳରେ ଉଡ଼ିନଥିଲା ଦଳୀୟ ପତାକା କିମ୍ବା ଲାଗିନଥିଲା ବ୍ୟାନର। ହେଲେ ମୋଦିଙ୍କ ସ୍ୱାଗତରେ ପଛରେ ପଡ଼ିନଥିଲା ଇସ୍ପାତ ନଗରୀ। ସହର ସାରା ଛାଇ ଯାଇଥିଲା ପତାକା, ବ୍ୟାନର ଓ କଟଆଉଟ୍। ସଭାସ୍ଥଳରେ ଥିଲା ଖଚାଖଚ ଭିଡ଼।
और मंच पर विराजमान सभी गणमान्य महानुभावों से अनुरोध है कि कृपया उड़ीसा के पुण्यात्माओं को पुष्पांजलि अर्पित करें।
ମଧ୍ୟାହ୍ନରେ ସଭାସ୍ଥଳରେ ପହଞ୍ଚିବା ପରେ ଉତ୍କଳ ଦିବସ ଅବସରରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଥିଲେ ମୋଦି। ରାଉରକେଲା ସହର ପାଇଁ ପ୍ୟାକେଜ ଘୋଷଣା ବେଳେ ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ।
राज्यों में कोयले की खदानें हैं, ये पैसा। अब इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है। भारत सरकार कंधे से कंधा मिला करके उड़ीसा के इस नव कलेवर पर्व में आपका साथ देगी। इस काम को आगे बढ़ाने के लिए 50 करोड़ रुपया भारत सरकार की तरफ से भी इसमें मुहैया किया जाएगा।
ଗତ ଏପ୍ରିଲ ମାସରେ ଆସିଥିଲେ 2014, ଯେବେ ସେ ପ୍ରଧାନମନ୍ତ୍ରୀ ଆମର ବନିନଥିଲେ। ସେ ଭିତରେ ଆସି ଯେଉଁ ଗୁଡ଼ିଏ କଥା କହିଯାଇଥିଲେ, ତା କିଛି କଥାକୁ ଆଜି ରଖିଛନ୍ତି।
ସେକେଣ୍ଡ ବ୍ରିଜ୍ ବନିଲେ ବହୁତ ଉପକୃତ ହେବୁ। ଏଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ।
राज्य के मुख्यमंत्री मेरे मित्र श्रीमान नवीन पटनायक जी, मेरे मित्र श्रीमान दिलीप रे,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟଙ୍କୁ ମିତ୍ର ବୋଲି ସମ୍ବୋଧନ କରିବା ସହ ପାର୍ଲାମେଣ୍ଟରେ ଏମ୍ଏମ୍ଡିଆର୍ ବିଲ୍କୁ ନବୀନଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ ମୋଦି।
मिनरल्स के संबंध में कानून पास किया और मैं नवीन बाबू का आभारी हूं कि संसद में उन्होंने हमारा समर्थन किया और हम मिलकर के देश हित के निर्णयों को करते चलेंगे।
ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତରେ ବେଶ୍ ଉତ୍ସାହିତ ଥିଲେ ସମସ୍ତେ।
भारत के विकास
ଏଇଟା ଖାଲି ରାଉରକେଲା ନୁହେଁ, ଓଡ଼ିଶା ରାଜନୀତି ଉପରେ ଏଇଟା ପ୍ରଭାବ କରିବ। ବଡ଼ ଖୁସିର କଥା ଯେ ୱିଦିନ୍ ଏ ଇୟର୍ ସେ ଯାହା କମିଟ୍ ସେ ବି କହିଲେ ମିଟିଂରେ, ୱିଦିନ୍ ଏ ଇୟର୍, ମୁଁ ମନେ ଅଛି କ'ଣ କହିଥିଲି, ଆଉ ସେଟା ସେ ମୁଁ ଆସିଛି ତାକୁ ପୁରା କରିବା।
ଯେଉଁ ପ୍ରକାର ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରକୁ ରାଜ୍ୟ ପ୍ରତି ଅବହେଳା କରିବା କଥା କହୁଥିଲେ, ଆଉ ୟା ପରେ ତାଙ୍କ ପାଖରେ ଆଉ କିଛି ରହିଲା ନାହିଁ କହିବା ପାଇଁ।
माननीय मुख्यमंत्री उड़ीसा श्री नवीन पटनायक।
ସଭାରେ ରାଜ୍ୟପାଳ ଏସି ଜମୀର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ନରେନ୍ଦ୍ର ସିଂ ତୋମାର, ବିଷ୍ଣୁଦେଓ ସାଇ, ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସ୍ଥାନୀୟ ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 2ଟାରେ ରାଉରକେଲା ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ।
माननीय आपको देखकर।
ଗୋଟିଏ ମଞ୍ଚରେ ଏକାଠି ହେଲେ ମୋଦି ଓ ନବୀନ। ଦୁହେଁ ଦେଲେ ବିକାଶର ବାର୍ତ୍ତା ଓ ଦେଖାଇଲେ ସମୃଦ୍ଧିର ସ୍ୱପ୍ନ। ସରକାରୀ ସଭାରେ ରାଜନୀତିର ଚର୍ଚ୍ଚା ହେଲାନି ସତ, ହେଲେ ମଞ୍ଚ ବାହାରେ ଛକ ବଜାରରେ ବେଶ ବାରି ହୋଇ ପଡୁଥିଲା ରାଜନୀତିର ରଙ୍ଗ। ରାଉରକେଲାରୁ କ୍ୟାମେରାମ୍ୟାନ ଅନାଥ ଓ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜିଠୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର। ପ୍ରାଥମିକ ପର୍ଯ୍ୟାୟରେ ଏକ ସଙ୍ଗେ 5ଟି ସହରରେ ଏହାର ଶୁଭାରମ୍ଭ କରାଯାଇଛି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି।
ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସର ପ୍ରସ୍ତୁତ ଥିଲା ଆହାର କେନ୍ଦ୍ର। ମୁଖ୍ୟମନ୍ତ୍ରୀ ପହଞ୍ଚି ଲୋକଙ୍କୁ ଭାତ ଡାଲମା ବାଢ଼ି ଶୁଭାରମ୍ଭ କଲେ ରାଜ୍ୟ ସରକାରଙ୍କ ଆହାର ଯୋଜନା। ଗରିବ ଲୋକଙ୍କ ପାଇଁ ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଲୋକଙ୍କୁ ମାତ୍ର 5 ଟଙ୍କାରେ ଭାତ ଡାଲମା ମିଳୁଛି। ଏକ ସଙ୍ଗେ ରାଜ୍ୟର 5ଟି ସହର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ଆଜିଠାରୁ ମୋଟ 20ଟି ଆହାର କେନ୍ଦ୍ର ଖୋଲିଛି।
This new Ahar Yojana is an excellent scheme, new scheme by our state government to help poor people who come to cities and towns. It's an excellent pro-poor initiative.
5 ଟଙ୍କାରେ ଗୋଟିଏ ଏପରି ଗୋଟିଏ ଟୋକନ ମିଳୁଛି, ଯେଉଁ ଆହାର ଟୋକନକୁ କି ନେଇ ଆପଣ ଭିତରେ ଦେବେ। ଇଏ ହେଉଛି ସେହି ଟୋକନ, ଯେଉଁ ଟୋକନକୁ ଆପଣ ଦେଲେ ଭିତରେ ଆପଣଙ୍କୁ ଖାଦ୍ୟ ମିଳିବ।
ଆହାର କେନ୍ଦ୍ରରେ ଥିବା କାଉଣ୍ଟରରୁ 5 ଟଙ୍କାରେ ଟୋକନ ନେଇ ଯେକୌଣସି ବ୍ୟକ୍ତି ଭାତ, ଡାଲମା ଓ ଖଟା ମିଲ୍ ଖାଇପାରିବେ। ପ୍ରଥମ ଦିନରେ ଅଧିକାଂଶ କେନ୍ଦ୍ରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସବୁ କେନ୍ଦ୍ରରେ ଶୁଦ୍ଧ ପିଇବା ପାଣିର ବି ବନ୍ଦୋବସ୍ତ କରାଯାଇଛି। ଗରିବ ଗୁରୁବା ଏହି ଯୋଜନାର ଫାଇଦା ଉଠାଇଛନ୍ତି।
ଆମେ ତ ଗରିବ ଲୋକ ନା, ଆମେ ତ କୋଟି ଖାଇବା ଲୋକ, ବହୁତ ଅସୁବିଧା। ମାନେ 50-60 ଟଙ୍କା ଗୋଟେ ମିଲ୍ସ ହଉଥିଲା, ଏଇଟା ସୁବିଧା ହେଲା।
ଗୋଟେ ଟ୍ରେର ଦାମ 4 ଟଙ୍କା 5 ଟଙ୍କା ହେଉଛି, ତେଣୁ ଏ ଭାତର ମିଲ୍ସର ଦାମ ମିନିମମ୍ 25 ଟଙ୍କା ହେବା କଥା। 5 ଟଙ୍କାରେ ଯେହେତୁ ମିଳୁଛି, ଗରିବ ଲୋକଙ୍କ ପାଇଁ ଏଇଟା ବହୁତ ସୁବିଧା ଆଜ୍ଞା।
ପ୍ରତି କେନ୍ଦ୍ରରେ ଦୈନିକ 1000 ଲୋକଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଛି। Bureau report, OTV.
ତେବେ ଆହାର ଯୋଜନା ସମ୍ପର୍କରେ ପ୍ରତିକ୍ରିୟା ଦେଇ ବିରୋଧୀ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କରିଛନ୍ତି।
ନିର୍ବାଚନକୁ ଗ୍ଲେମ୍ କରି ସବୁବେଳେ କରୁଛନ୍ତି, ସବୁବେଳେ ଜୋତା, ଛତା, ଲ୍ୟାପଟପ୍, ସାଇକେଲ, ଯେତେ ପ୍ରକାର ଜିନିଷ ନିର୍ବାଚନକୁ ଲୋକମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ମଙ୍ଗଳସୂତ୍ର ସେ କରୁଛନ୍ତି। ତାଙ୍କର ସବୁଥିରେ ରାଜନୀତି ରହିଛି। ଏ ସମ୍ପୂର୍ଣ୍ଣ ଫେଲ୍ କରିବ।
ସମ୍ବଲପୁରରେ କାହିଁକି କଲେ, ରାଉରକେଲାରେ କାହିଁକି ଆହାର ଯୋଜନା କଲେ? ଯେହେତୁ ଉଭୟ କର୍ପୋରେସନ ଇଲେକ୍ସନ ଆଗକୁ ଅଛି, ଭୋଟକୁ ପ୍ରଭାବିତ କରିବା ପାଇଁ ଏଇଟା ସରକାରୀ ଦଳର ମନ୍ଦ ଉଦ୍ଦେଶ୍ୟ। ଆଉ ଇଏ ଯୋଜନା ମଧ୍ୟ ଦୀର୍ଘସ୍ଥାୟୀ ହେବ ମୋତେ ଲାଗୁନାହିଁ।
ଜଣେ ଛାତ୍ରୀଙ୍କୁ ଇନ୍ଷ୍ଟ୍ରକ୍ଟରଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ରଛାତ୍ରୀଙ୍କ ତୁମୁଳ କାଣ୍ଡ। ଉତ୍ତ୍ୟକ୍ତ ପିଲାମାନେ କ୍ୟାମ୍ପସ୍ ଓ ୱାର୍କସପ୍ରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଏନେଇ ମଙ୍ଗଳାବାଗ ଥାନାରେ ଏକ ମାମଲା ବି ଦାୟର କରାଯାଇଛି। ସୂଚନା ଅନୁଯାୟୀ 2 ଦିନ ତଳେ ୱାର୍କସପ୍ରେ ପ୍ରାକ୍ଟିକାଲ ଚାଲିଥିବା ବେଳେ ଦୁର୍ଗା କୁମାର ସିହ୍ନା ନାମକ ଜଣେ ଇନ୍ଷ୍ଟ୍ରକ୍ଟର ଜଣେ ଛାତ୍ରୀଙ୍କୁ ସେକ୍ସୁଆଲି ହ୍ୟାରାସ୍ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ପରିସ୍ଥିତି ଉଗ୍ର ରୂପ ନେଇଥିଲା। କମିଶନର ପୋଲିସ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସ୍କୁଲ ଅଧ୍ୟକ୍ଷ କହିଛନ୍ତି, ସମ୍ପୃକ୍ତ ଇନ୍ଷ୍ଟ୍ରକ୍ଟରଙ୍କୁ ସସ୍ପେଣ୍ଡ କରିବା ପାଇଁ ସୁପାରିଶ କରାଯାଇଛି।
ସେଦିନ ମୋ ସହିତ ଆମ ଯେଉଁ ୱାର୍କସପ୍ର ସାର୍ ଅଛନ୍ତି ଟର୍ଣ୍ଣିଂ ସେକ୍ସନ, ସେ ସେକ୍ସୁଆଲ ହାରାସମେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ତାଙ୍କୁ ମୁଁ ବହୁତ ଥର ରୋକିଛି, ତଥାପି ସେ ମୋତେ କହିଲେ କି କ'ଣ ନା ତୁ ବାହାରେ କଥା କାହାକୁ କିଛି କହିବୁ। ମୁଁ ଚାହୁଁଛି ସେ ସିନା ମାଷ୍ଟର ଆଉ ପ୍ରିନ୍ସିପାଲ ସାର୍ ଦୁଇ ଜଣ ଯାଆନ୍ତୁ କଲେଜ, କାରଣ ପ୍ରିନ୍ସିପାଲ ସାର୍ କଥାକୁ ଦବାଇବାକୁ ଚାହିଁଛନ୍ତି।
ନାଇଁ, ଅଭିଯୋଗ ପିଲାମାନଙ୍କର ମୁଁ ଆଜି ପାଇଲି। ପ୍ରାୟ 11ଟା ଖଣ୍ଡ ବେଳେ ପିଲା ଅଭିଯୋଗ ଦେଲେ ଧରିକିରି। ସାଙ୍ଗେ ସାଙ୍ଗେ ଆମେ ସେ ଅଭିଯୋଗ ଅନୁସାରେ ତାକୁ ବି ୱିଥ୍ ପେଣ୍ଡିଂ ସସ୍ପେନ୍ସନ୍ ପାଇଁକି ଆମେ already we have propose for directed.
ଆଜି ହେଉଛି ଉତ୍କଳ ଦିବସ। ଓଡ଼ିଶାର ଜନ୍ମଦିନକୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି ରାଜ୍ୟବାସୀ। ତେବେ ଉତ୍କଳ ଦିବସରେ ଓଡ଼ିଆ ଭାଷାର ବ୍ୟବହାର ହ୍ରାସକୁ ନେଇ ଅସନ୍ତୋଷ। କିଛି ସଂଗଠନ ଅଫିସ ଓ ନିମ୍ନ ଅଦାଲତରେ ଓଡ଼ିଆ ଭାଷାର ବ୍ୟବହାର ଦାବି କରି ଆଜି ରାଜଭବନ ଆଗରେ ଅନଶନ କରିଥିଲେ। ସେହିପରି କିଛି ଭାଷା ଆନ୍ଦୋଳନକାରୀ ଇଂରାଜୀ ସାଇନବୋର୍ଡରେ କଳା ବୋଳି ଦେଇଥିଲେ।
ଇଂରାଜୀ ନାମଫଳକରେ କଳା ବୋଳା ଅଭିଯାନ। ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ସମାଜ ଆନ୍ଦୋଳନ ନାମକ ସଂଗଠନର କର୍ମକର୍ତ୍ତା ବିଭିନ୍ନ ସରକାରୀ କ୍ୱାର୍ଟର୍ସରେ ଲାଗିଥିବା ଇଂରାଜୀ ନାମଫଳକରେ କଳା ବୋଳିବା ସହ କେବଳ ଓଡ଼ିଆରେ ଲେଖନ୍ତୁ ସମ୍ବଳିତ ଷ୍ଟିକର ଲଗାଇଥିଲେ। ତେବେ ପୋଲିସ ପହଞ୍ଚି ଏହାକୁ ବାରଣ କରିବାରୁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଭାଷା ଆନ୍ଦୋଳନକାରୀ ପୋଲିସ ପିସିଆର ଭ୍ୟାନ୍ରେ ବି ଇଂରାଜୀ ଲେଖାରେ କଳା ବୋଳିଥିଲେ। ପୋଲିସ ସହ ଧସ୍ତାଧସ୍ତି ପରେ କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି।
ଓଡ଼ିଶାରେ ଯୋଉଠି ଓଡ଼ିଆ ଭାଷା ସଂସ୍କୃତିର ଅବଦମନ ହେଉଛି, ଓଡ଼ିଶାରେ ଯେଉଁ ଅଶ୍ଳୀଳତା, ମଦ ନିଶାର ପ୍ରସାର ହେଉଛି, ତାକୁ ଆମେ ତୀବ୍ର ଭାବରେ ବନ୍ଦ କରିବୁ।
ସେପଟେ ରାଜଭବନ ଆଗରେ ପ୍ରତୀକ ଅନଶନରେ ବସିଥିଲେ ଲେଖକ ତଥା ଉତ୍କଳ ସମ୍ମିଳନୀ ଟିଟିଲାଗଡ଼ ଶାଖା ସଭାପତି ଗଜାନନ ମିଶ୍ର। ତାଙ୍କୁ ସମର୍ଥନ ଜଣାଇ କିଛି ରାଜନୈତିକ ଦଳର ନେତା ଓ ବୁଦ୍ଧିଜୀବୀ ବି ଏଥିରେ ସାମିଲ ହୋଇଥିଲେ। ଏମାନଙ୍କ ଦାବି, ସମସ୍ତ ପ୍ରଶାସନିକ କାମ ଓ ନିମ୍ନ ଅଦାଲତରେ ଓଡ଼ିଆ ଭାଷା ବ୍ୟବହାର କରାଯାଉ। ମୁଖ୍ୟ ଶାସନ ସଚିବ କହିଛନ୍ତି, ସରକାରୀ କାର୍ଯ୍ୟରେ ଓଡ଼ିଆ ବ୍ୟବହାର ବୃଦ୍ଧି ପାଇଁ ଉଦ୍ୟମ ହେଉଛି।
ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ, ଓଡ଼ିଆର ସମ୍ମାନ ଦୃଷ୍ଟିରୁ ଓଡ଼ିଆ ଭାଷା ପ୍ରତି କ୍ଷେତ୍ରରେ ପ୍ରଚଳିତ ହେଉ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ପ୍ରଚଳିତ ହେଲେ ଗୋଟିଏ ସାଧାରଣ ଲୋକ ଓଡ଼ିଆ ଭାଷାରେ ତାର ମନର ଯେଉଁ ସମସ୍ୟା, ବେଦନା ଅଛି, ସମସ୍ୟା ଅଛି, ଦେଇପାରିବ।
ସରକାରୀ ସ୍ତରରେ ପ୍ରୟାସ କରାଯାଉଛି କିପରି ହେବ, ଯେମିତି କମ୍ପ୍ୟୁଟରରେ ଅନେକ କମ୍ପ୍ୟୁଟରରେ ଓଡ଼ିଆ ଟାଇପ୍ କରିବାର ସୁବିଧା ନାହିଁ, ତ ସେଇଟା କରାହେଉଛି। ତାପରେ ଏଇଟାକୁ ଆହୁରି ବି ଜୋର କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓ ଅଯୋଧ୍ୟାଙ୍କ ସହ ପ୍ରିୟଙ୍କା ପରିଡ଼ା ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲଗାତାର ଦୁଇଥର ପେଟ୍ରୋଲ ଦର ବଢ଼ିବା ପରେ ଆଜି ଏହାର ଦାମ ଲିଟର ପିଛା 49 ପଇସା କମିଛି। ସେହିଭଳି ଡିଜେଲ ଦର ଲିଟର ପ୍ରତି 1 ଟଙ୍କା 21 ପଇସା କମିଛି। ଆଜି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ ହେବ। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବା ସହ ଟଙ୍କା ତୁଳନାରେ ଡଲାରର ବିନିମୟ ମୂଲ୍ୟ ହ୍ରାସ ପାଇବା ଫଳରେ ଅଶୋଧିତ ତୈଳ ଦର ଖସିଛି ବୋଲି ଆଇଓସିଏଲ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଗତ ଅଗଷ୍ଟ ପରଠାରୁ ପେଟ୍ରୋଲ ଦର ମୋଟ 10 ଥର କମିବା ସହ ଲିଟର ପ୍ରତି ମୋଟ 17 ଟଙ୍କା 11 ପଇସା ହ୍ରାସ ପାଇଛି। ସେହିଭଳି ଅକ୍ଟୋବରଠାରୁ ଡିଜେଲ ଦର ନିୟନ୍ତ୍ରଣମୁକ୍ତ ହେବା ପରେ ମୋଟ 12 ଟଙ୍କା 96 ପଇସା ହ୍ରାସ ପାଇଛି। କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି ରାଜ୍ୟ ପୋଲିସର 80ତମ ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ପରେଡରେ ସାମିଲ ହୋଇଥିଲେ 8ଟି ଟ୍ରୁପ୍। ଏହି ଅବସରରେ 15 ଜଣ ପୋଲିସ ଅଧିକାରୀଙ୍କୁ ଉଲ୍ଲେଖନୀୟ ସେବା ପାଇଁ ଡିଜି ପୁରସ୍କୃତ କରିଥିଲେ। ଏ ସମୟରେ ନକ୍ସଲ ଦମନ, ସାଇବର କ୍ରାଇମ୍, ନବକଳେବର ପରିଚାଳନା ଆଦି ବିଭିନ୍ନ ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଥିଲେ police DG Sanjeev Marik.
Left wing extremism ଯେ ଅଛି, ନକ୍ସଲିଜମ, ସେ ଗୋଟେ ଚ୍ୟାଲେଞ୍ଜ ରହୁଛି, ସମ୍ପୂର୍ଣ୍ଣ ରୂପରେ ଦମନ ହେଇନି। ନକ୍ସଲ କ୍ଷେତ୍ରରେ ଆମର ଗୁରୁତ୍ୱ ଦିଆଯିବ ଆଉ ଯିଏ ସଫଳତା ଆମେ ପ୍ରାପ୍ତ କରୁଛି ତାକୁ ଆହୁରି ଦୃଢ଼ କରାଯିବ, କାହିଁକି ସାଇବର କ୍ରାଇମ୍ କ୍ଷେତ୍ରରେ ବି ବହୁତ କ୍ରାଇମ୍ ବଢ଼ିଛି ଆଉ ସାଇବର କ୍ରାଇମ୍କୁ ଆମ ଟ୍ରେନିଂ ଦକ୍ଷତା ପ୍ରାପ୍ତ କରିବା ଦରକାର। ଆଉ ତା କ୍ଷେତ୍ରରେ ବର୍ତ୍ତମାନ ଆମର ଗୁରୁତ୍ୱ ଦିଆଯାଉଛି ଆଉ ବହୁତ ଶୀଘ୍ର ଗୋଟେ ଥାନା ବି ପ୍ରତିଷ୍ଠା ହେବ।
ବନଯାଗ ଯାତ୍ରାର ଚତୁର୍ଥ ଦିନରେ ଆଜି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଛାଡ଼ି ଶଙ୍କରେଶ୍ୱର ମନ୍ଦିର ଅଭିମୁଖେ ଦାରୁଯାତ୍ରୀ ଦଳ। ସନ୍ଧ୍ୟା ଆଳତି ପରେ ଚକ୍ରରାଜ ସୁଦର୍ଶନଙ୍କୁ ଧରି ଲେଙ୍କା ସେବାୟତ ପ୍ରଥମେ ବାହାରିବା ପରେ ଦୈତାପତି ସେବାୟତମାନେ ତାଙ୍କ ପଛେ ପଛେ ଯାଇଥିଲେ। ଏହା ପୂର୍ବରୁ ଆଶ୍ରୟସ୍ଥଳରେ ପହଞ୍ଚି ସେବାୟତମାନଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଥିଲେ। ବନଯାଗ ଯାତ୍ରୀ ଆଜି ରାତିରେ ଶଙ୍କରେଶ୍ୱର ମନ୍ଦିରରେ ଅବସ୍ଥାନ କରିବେ।
ପାଦ ସିନା ଥକି ଯାଇଛି, ହେଲେ ମନ ଥକିନି। ଦାରୁ ବ୍ରହ୍ମଙ୍କ ଦାରୁ ଖୋଜିବାକୁ ବାହାରିଥିବା ବନଯାଗ ଯାତ୍ରୀ ବାଟରେ ଯେଉଁଠି ଅଟକି ବିଶ୍ରାମ ନେଉଛନ୍ତି, ସେଇଠି ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ହାରମୋନିୟମ ଓ ତବଲାର ତାଳେ ତାଳେ ଜଗନ୍ନାଥ ଜଣାଣ ଗାଇ କାଳିଆ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି ସେବାୟତ।
ଯେହେତୁ ଆମମାନେ କିଛି ଏଇ ସଙ୍ଗୀତ କାର୍ଯ୍ୟ ଜାଣିଛୁ, ସମସ୍ତଙ୍କ ମନରେ ଉତ୍କଣ୍ଠା ଜାତ ହେଇଛି ଯେ ପ୍ରଭୁଙ୍କ କାର୍ଯ୍ୟ ଚାଲିଛି, ଏଠି ଟିକେ ସଙ୍ଗୀତ ହଉ। ତେଣୁ ଆମେ ନିଜର କ୍ଳାନ୍ତି ଅନୁଭବକୁ ଦୂର କରିବା ପାଇଁ ଏଠି ପ୍ରଭୁଙ୍କ ଭଜନ ଗାନ କରୁଛୁ।
ଯେତେବେଳେ ବନ ଜାଗାରେ ବାହାରୁଛୁ, ମାନେ ଆମର ପାଦ ମଧ୍ୟ ଥକିଯାଏ, ଶରୀର ମଧ୍ୟ ଥକି ଯାଉଛି। ଯେହେତୁ ଏଇ କ୍ଳାନ୍ତି ମେଣ୍ଟେଇବା ପାଇଁ ଆମେ ଏମିତି ପ୍ରଭୁଙ୍କୁ ଭକ୍ତି ଗାନ କରିକି ବର୍ତ୍ତମାନ ଆମେ ଆଗେଇ ଚାଲିବୁ।
ଆଉ ଇଏ ହେଉଛି ପଥକ୍ଳାନ୍ତ ଦାରୁ ଅନ୍ୱେଷଣ ଯାତ୍ରୀଙ୍କ ବିଶ୍ରାମସ୍ଥଳୀର ଦୃଶ୍ୟ। କିଏ ଗଛ ଛାଇରେ ଶୋଇଯାଇଛି ତ ଆଉ କିଏ ଅନ୍ୟ ସହଯାତ୍ରୀର ଥକି ପଡ଼ିଥିବା ଗୋଡ଼ରେ ମଇଲମ ଲଗାଇ ଦେଉଛି। ଆଉ ଏଠି ପ୍ରସ୍ତୁତ ଚାଲିଛି ଜଳଖିଆ। ଚୁଡ଼ା, କ୍ଷୀର, କଦଳୀ, ଛେନା ଆଉ ନଡ଼ିଆ ଚକଟା। ବନଯାଗ ଯାତ୍ରା ସମୟରେ ସେବାୟତଙ୍କ ଖାଦ୍ୟ ପାନୀୟ ଉପରେ କଟକଣା ରହିଛି। ସେଥିପାଇଁ ରହଣି ସ୍ଥାନରେ ଜଳଖିଆ ଆକାରରେ ପରସା ଯାଇଥାଏ ଏହି ସୁସ୍ୱାଦୁ ଖାଦ୍ୟ। ତାଛଡ଼ା ଶ୍ରୀମନ୍ଦିରରୁ ଆସୁଥିବା ମହାପ୍ରସାଦ ଦିନରେ ଥରେ ଖାଇବାର ମଧ୍ୟ ପରମ୍ପରା ରହିଛି।
ଅନୁଭୂତି ତ ବହୁତ କିଛି କରିସାରିଲୁଣୁ, ଆଉ ଆଗକୁ ବି ବହୁତ କିଛି କରିବୁ, କିନ୍ତୁ ଅଭି ପର୍ଯ୍ୟନ୍ତ ଆମେ ଯେଉଁ କଷ୍ଟ ପୀଡ଼ାରେ ଚାଲିଛୁ ତାକୁ ସବୁ ଜଗନ୍ନାଥଙ୍କୁ ଡାକିକି ଚାଲିଛୁ।
ଆମର ରାସ୍ତାରେ ଆଉ କିଛି ଶଙ୍ଖୁଡ଼ି ଖାଇବାର ନାହିଁ। ଏଇନେ ଶୁଖିଲା ଜଳଖିଆ, ଫଳମୂଳ ଆଉ ନହେଲେ ଆମର ପଇଡ଼। ଆଉ ବର୍ତ୍ତମାନ ଏଇନେ ଆମେ ଜଳଖିଆ କରୁଛୁ ଚୁଡ଼ା, ଚିନି, କଦଳୀ, କ୍ଷୀର। ଏବଂ ଶଙ୍କରେଶ୍ୱର ମହାଦେବ ପାଖରେ ମହାପ୍ରସାଦ ଆସିବ ମନ୍ଦିରରୁ, ସେଠି ଆମେ ପ୍ରସାଦ ସେବନ କରିବୁ।
ମଝିରେ ଆଉ ଗୋଟିଏ ଦିନ ଦେଉଳି ମଠରେ ପହଞ୍ଚିବା ପରେ ବିଧି ମୁତାବକ କାକଟପୁରରେ ମା ମଙ୍ଗଳାଙ୍କ ପାଖରେ ହେବ ମାଜଣା। ତାପରେ ଦାରୁ ଅବସ୍ଥାନ ନେଇ ମାଙ୍କ ସ୍ୱପ୍ନାଦେଶକୁ ଅପେକ୍ଷା। Bureau report, OTV.
ଆଜି ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଓଡ଼ିଶାର ବରପୁତ୍ରମାନଙ୍କର ତ୍ୟାଗ ଓ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଚସ୍ପତି ନିରଞ୍ଜନ ପୂଜାରୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୃତି ଭିନ୍ନକ୍ଷମମାନଙ୍କୁ ରେଡ୍କ୍ରସ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ତଳବିରାଠୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ମନମୋହନଙ୍କୁ ଆଶ୍ୱସ୍ତି, ସିବିଆଇ କୋର୍ଟରେ ହାଜର ହେବେନି, ସମନ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ରାଉରକେଲାରେ ମୋଦି କହିଲେ ନବୀନ ମୋ ବନ୍ଧୁ, ଅର୍ଥ କମିଶନରୁ 25,000 କୋଟି ପାଇବ ଓଡ଼ିଶା, କୋଇଲା ନିଲାମୀରୁ ମଧ୍ୟ ରାଜ୍ୟକୁ ମିଳିବ ଆର୍ଥିକ ଲାଭ। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ 5 ଟଙ୍କିଆ ଭାତ ଡାଲମା ଯୋଜନା ଆହାର, ଭୁବନେଶ୍ୱରରେ ଶୁଭାରମ୍ଭ କଲେ ନବୀନ, ବିରୋଧୀ କହିଲେ ସବୁ ନିର୍ବାଚନ ପାଇଁ। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ତୁମୁଳ କାଣ୍ଡ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ, ୱାର୍କସପ୍ରେ ବ୍ୟାପକ ଭଙ୍ଗାରୁଜା, ଅଭିଯୁକ୍ତଙ୍କୁ ସସ୍ପେଣ୍ଡ ପାଇଁ ସୁପାରିଶ। ସାରା ରାଜ୍ୟରେ ଉତ୍କଳ ଦିବସ ପାଳିତ, ଓଡ଼ିଆ ଭାଷାର ବ୍ୟବହାର ପାଇଁ ଆନ୍ଦୋଳନ, ଇଂରାଜୀ ନାମ ଫଳକରେ କଳା ବୋଳି ଗିରଫ ହେଲେ ଆନ୍ଦୋଳନକାରୀ। ଏବଂ ବନଯାଗ ଯାତ୍ରାର ଚତୁର୍ଥ ଦିନ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ଛାଡ଼ି ଶଙ୍କରେଶ୍ୱର ମନ୍ଦିର ଅଭିମୁଖେ ବନଯାଗ ଦଳ, ଦେଖିଲେ ବିଶ୍ରାମ ବେଳର କିଛି ଅବସର। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।